ଆରାମଦାୟକ ଯାତ୍ରା ଲାଗି ରେଳ ଯାତ୍ରୀଙ୍କର ବିଶ୍ୱାସଭାଜନ ହୋଇପାରିଛି। ତେଣୁ ଏହି ଟ୍ରେନ୍ରେ ପ୍ରତିଦିନ ଲକ୍ଷାଧିକ ଲୋକ ଯାତ୍ରା କରୁଛନ୍ତି। ଏମିତିରେ ଭାରତୀୟ ରେଲୱେ ନେଟୱାର୍କ ଏମିତି ଏକ ନେଟୱାର୍କ, ଯେଉଁଥିରେ ପ୍ରତିଦିନ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଯାତ୍ରା କରନ୍ତି। ସେଥିଲାଗି କୁହାଯାଇଛି, ପୃଥିବୀର ସର୍ବାଧିକ ଲୋକ ଭାରତର ରେଳରେ ହିଁ ଯାତ୍ରା କରନ୍ତି। କିନ୍ତୁ ରେଳରେ ଲଗାତାର ବିକାଶ କରିବା ଲାଗି ମୋଦି ସରକାର ଅନେକ ପ୍ରକାର ବ୍ୟବସ୍ଥା କରିଛନ୍ତି। ନୂଆ ନୂଆ ଟ୍ରେନ୍ ବି ଚଳାଚଳ କରୁଛନ୍ତି। ଅବଶ୍ୟ ବଜେଟ୍ରେ ରେଳକୁ ନେଇ ସେମିତି କିଛି ବିଶେଷ କଥା କହିନାହାନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ଏଥର ବଜେଟ୍ରେ ରେଳ ମନ୍ତ୍ରଣାଳୟକୁ ପ୍ରାୟ 2.52 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କେନ୍ଦ୍ର ସରକାର ରେଲୱେର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯେତିକି ବଜେଟ୍ ବ୍ୟୟବରାଦ ହୋଇଛି, ତାହା ରେଳର ବିକାଶ କରିବା ଦିଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବଜେଟ୍ ପରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଦେଶରେ 200ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍, 100ଟି ଅମୃତ ଭାରତ ଟ୍ରେନ୍, 50ଟି ନମୋ ଭାରତ ସହ 17,000ରୁ ଅଧିକ ଜେନେରାଲ କ୍ଲାସ୍ ବଗି ଟ୍ରେନ୍ରେ ସାମିଲ ହେବ। ଏମିତି ହେଲେ ଭାରତର ରେଳ ନେଟୱାର୍କ ଆହୁରି ମଜବୁତ ହେବା ସହିତ ଯାତ୍ରୀ ପରିବହନ ବ୍ୟବସ୍ଥାରେ ଅଧିକ ସୁଧାର ଆସିବ। ଏଥର ରେଳ ବଜେଟ୍ ପୂର୍ବବର୍ଷ ପରି ରହିଛି। ଏଥର ବଜେଟ୍ରେ ରେଳ ମନ୍ତ୍ରଣାଳୟକୁ ପ୍ରାୟ 2.42 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ସୂଚନା ମିଳିଛି। ଖାଲି ଏତିକି ନୁହେଁ, ବରଂ 10,000 କୋଟି ଅତିରିକ୍ତ ଅର୍ଥ ମଧ୍ୟ ମିଳିଛି, ଯାହାଦ୍ୱାରା ରେଳର ପୁନଃନିର୍ମାଣ ଓ ସଶକ୍ତିକରଣ ଦିଗରେ ବଡ଼ ଭୂମିକା ନେବ। ପୁରା ରେଳ ବଜେଟକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ତେବେ 2.62 ଲକ୍ଷ କୋଟି ହେବ ବୋଲି କୁହାଯାଉଛି। ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଭାରତୀୟ ରେଳ ମନ୍ତ୍ରଣାଳୟ ଅନେକ ମହତ୍ୱାକାଂକ୍ଷୀ ସ୍ୱପ୍ନ ଦେଖିଛି, ଯାହାକୁ ପୂରଣ କରିବା ଦିଗରେ ଆମେ କାମ କରୁଛୁ। ଏମିତି ସ୍ଥିତିରେ ରେଲୱେକୁ ମିଳିଥିବା ବଜେଟ୍ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଏହା ସହିତ ଏହି ଆର୍ଥିକ ବର୍ଷରେ ରେଳରେ 160 କୋଟି ଟନ୍ ମାଲ ପରିବହନ ହେବାର ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ସେପଟେ 2025-26 ସୁଦ୍ଧା ଭାରତୀୟ ରେଳରେ 100% ବିଦ୍ୟୁତୀକରଣ କରାଯିବ ଏବଂ 17,500 ଜେନେରାଲ ବଗି ବି ସାମିଲ ହେବ, ଯାହାଦ୍ୱାରା ଶସ୍ତାରେ ଯାତ୍ରୀମାନେ ଯାତ୍ରା କରିପାରିବେ। ରେଳରେ ଅଧିକ ସଂଖ୍ୟାରେ ଯାତ୍ରୀ ପରିବହନ ହେଉଥିବା କାରଣରୁ ଦୁର୍ଘଟଣା ହେଲେ ବହୁ ସଂଖ୍ୟାରେ ଯାତ୍ରୀଙ୍କ ଜୀବନ ଯାଉଥିବା ନଜର ରହିଛି। ତେଣୁ ଦୁର୍ଘଟଣାକୁ ଏଡ଼ାଇବା ଲାଗି ଅନେକ ଯୋଜନା ବି ହେଉଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ଟ୍ରେନ୍ର ବଗି ନିର୍ମାଣ କରିବା ଲାଗି ଯୋଜନା ରହିଛି, ଯାହାଦ୍ୱାରା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲେ ବି ଅନେକଙ୍କ ଜୀବନ ବଞ୍ଚିଯାଇପାରିବ। ସେପଟେ ଏସି ଟ୍ରେନ୍ ସଂଖ୍ୟା ବଢ଼ାଯିବା ନେଇ ମନ୍ତ୍ରଣାଳୟ ଚିନ୍ତା କରୁଛି। ତେଣୁ ଆଗାମୀ ଦିନରେ ଟ୍ରେନ୍ ଯାତ୍ରା ସୁରକ୍ଷିତ ହେବ ବୋଲି ଆଶା କରାଯାଉଛି।